ଶହୀଦକୁ ସଲାମି ଦେଇ ରାଷ୍ଟ୍ରୀୟ ସାଲୁଟ ସଲାମି ସତ୍।
ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଯବାନଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ବେଳେ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକ ପଡୁଆ ପଞ୍ଚାୟତ ମଙ୍ଗଳପୁର ଗ୍ରାମ ଶୋକାକୁଳ ପରିବେଶରେ ନିସ୍ତବ୍ଧ ହୋଇଯାଇଛି। ସୂଚନାଯୋଗ୍ୟ ଯେ ପଞ୍ଜାବର ଜଳନ୍ଧରରେ 129 ରେଜିମେଣ୍ଟର ନାୟବ ସୁବେଦାର ଭାବେ କାର୍ଯ୍ୟ କରୁଥିବା ମଙ୍ଗଳପୁର ଗ୍ରାମର ତ୍ରିଲୋଚନ ମହାନ୍ତ ଜଳନ୍ଧର ଆର୍ମି ମେଡିକାଲରେ ଚିକିତ୍ସାଧୀନ ଥିବାବେଳେ ସେଠାରେ ତାଙ୍କର ଦେହାନ୍ତ ହୋଇଥିଲା। ତେବେ ସେଠାରୁ ତାଙ୍କର ମରଶରୀର ଭୁବନେଶ୍ୱର ପହଞ୍ଚିବା ପରେ ଆଜି ସକାଳେ ନିଜ ଜନ୍ମମାଟି ଗାଁରେ ପହଞ୍ଚିବାରୁ ଗ୍ରାମରେ ଅତି ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପରେ ବାଦ୍ୟଯନ୍ତ୍ର ବଜାଇ ତାଙ୍କ ମରଶରୀରକୁ ଏକ ବିରାଟ ପଟୁଆରରେ ଗାଁ ଶ୍ମଶାନ ପର୍ଯ୍ୟନ୍ତ ନିଆଯାଇଥିଲା। ଆଉ ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଗାର୍ଡ ଅଫ୍ ଅନର ଦେବା ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ସେପଟେ ଏପରି ଦୁଃଖଦ ସମୟରେ ଘଟଣାସ୍ଥଳରେ ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ, ଚମ୍ପୁଆ ତହସିଲଦାର ସାଇ ସସ୍ମିତା ହୋତା, ଚମ୍ପୁଆ ଏସ୍ଡିପିଓ ରାମରାୟ ମୁର୍ମୁ, ବାରିଆ ଥାନା ଅଧିକାରୀ, ବ୍ଲକ ଚେୟାରମ୍ୟାନ ରମଣୀ ନାୟକ ଓ ବ୍ଲକ ସଭାପତି ଅଶୋକ ମହାନ୍ତ ପ୍ରମୁଖଙ୍କ ସମେତ ଆଖପାଖ ଗ୍ରାମର ବହୁ ଲୋକମାନେ ଉପସ୍ଥିତ ଥିଲେ।
ଧନ୍ୟବାଦ। ଶୋକ ଶେଷ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।